କେନ୍ଦୁଝର ଜିଲ୍ଲାରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପ୍ରସଙ୍ଗ। ଆଜି ପରୀକ୍ଷା ଆରମ୍ଭର କିଛି ସମୟ ପରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ମୋବାଇଲରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ପ୍ରକଟ ହୋଇଥିବା ପ୍ରଶ୍ନପତ୍ର ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର ସହିତ ସମାନ ନଥିଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ପ୍ରକୃତ ପ୍ରଶ୍ନପତ୍ରର ସମାନତା ନାହିଁ। ଭାଇରାଲ ପ୍ରଶ୍ନପତ୍ର ଠାରୁ ପ୍ରକୃତ ପ୍ରଶ୍ନପତ୍ର ପୁରା ଅଲଗା ବୋଲି ଅନେକ ଛାତ୍ରଛାତ୍ରୀ କହିଛନ୍ତି। ଆଜି ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ସହିତ ଉତ୍ତର ଭାଇରାଲ ହୋଇଥିଲା। ଏହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏହାର ପ୍ରକୃତ ପ୍ରଶ୍ନପତ୍ର ନଥିବା ଜଣାପଡ଼ିଛି।
47 କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆଜି ସରିଛି, କୌଣସି ବିଶୃଙ୍ଖଳା ହେଇନାହିଁ। ଆଉ ଯାହା ବିଶୃଙ୍ଖଳା ଆପଣ ଆଲିଗେସନ୍ କରୁଛନ୍ତି, ସେସବୁ ଆପଣମାନଙ୍କର ତିଆରି ବିଶୃଙ୍ଖଳା।
ପିଲାମାନେ ସ୍ପଷ୍ଟ କଲେ ଯୋଉ ପ୍ରଶ୍ନପତ୍ର ଭାଇରାଲ ଆମେ ମୋବାଇଲରେ ଦେଖେଇଲୁ, ପିଲା ସମସ୍ତ ପ୍ରଶ୍ନ।
ମୁଁ ଦେଖୁଥିଲି ଓଟିଭିରେ, ସେ ଓଟିଭିରେ ପିଲାକୁ ଓଟିଭିର ଯିଏ ସାମ୍ବାଦିକ ସେ ତାକୁ ପ୍ରମ୍ପ୍ଟ କରିକି କରାଉଥିଲେ ଯେ ସରକାରଙ୍କ ଏଗେନଷ୍ଟରେ ଓଟିଭି କ'ଣ ପାଇଁ କରୁଛି ସେ ଜାଣିଥିବେ।
ସାର୍, ସରକାରଙ୍କ ଏଗେନଷ୍ଟରେ ଓଟିଭି କରୁଛି ଯେ ସାର୍, କିନ୍ତୁ ପିଲାମାନେ ଯାହା କହୁଛନ୍ତି, ପିଲାମାନେ କ'ଣ ଓଟିଭିର ସାର୍?
ଆଜ୍ଞା, ମୋତେ ଲାଗୁଛି ସେ ପିଲାମାନେ ଓଟିଭିର ପିଲାମାନେ।